ତା ପୂର୍ବରୁ ଶ୍ରୀ ଶ୍ରୀ ଠାକୁର ବି କହିଥିଲେ, ଏଇ ଯେଉଁ ଅଭାବ ଅସୁବିଧା ଏବଂ ଦୈବ ଦୁର୍ଭାଗ୍ୟ ଯାହା ଆସୁଛି ତାକୁ ଅତିକ୍ରମ କରିବାକୁ ହେଲେ ଆମେ ଯେତେ ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିବା ଏବଂ ତାଙ୍କରି କଥା ମାନିବା ଏବଂ ଆମମାନେ ଯେ କହିଲେ ଏବଂ ଶ୍ରୀ ଶ୍ରୀ ଠାକୁର ଯେଉଁ ବର୍ଣ୍ଣାଶ୍ରମ କଥା କହିଛନ୍ତି କିମ୍ବା ବିଭିନ୍ନ କଥା ଯେଉଁ କହିଛନ୍ତି ଏବଂ ଶ୍ରୀ ଶ୍ରୀ ଦାଦା ଏବଂ ଶ୍ରୀ ଶ୍ରୀ ବଡ଼ଦା ଏବଂ ମାୟାଦା ତାକୁ ଯେଉଁ ପରିଚାଳନା କରୁଛନ୍ତି ଏବଂ ଆମେ ଯାଇଥିଲୁ, ଏବେ ମଧ୍ୟଗ୍ରାମ କାଲି ଆସିଲୁ, ସେଠି ଜଣେ ସେ ମା ଦେଖାହେଲେ ଏବଂ ଆମେ ସେଇ ଆନନ୍ଦ ବଜାର ପ୍ୟାଣ୍ଡେଲ ବୁଲିକି ଆସିଲା କହିଲେ ଶ୍ରୀ ଶ୍ରୀ ଠାକୁରଙ୍କର ଯେ କେତେ ମହିମା ଏବଂ ଶ୍ରୀ ଶ୍ରୀ ଠାକୁର ଯେ ଶ୍ରୀ ଶ୍ରୀ ଠାକୁର ତ ସେ କହିଲାନି ଯେ ଅନୁକୂଳ ଠାକୁରଙ୍କର କେତେ ମହିମା ଏବଂ ସେ ମହିମା ଯେ କି ବହୁତ ଯେ ବଡ଼ ଜିନିଷ ହେଇଯାଉଛି ଏବଂ ସେ ମଧ୍ୟଗ୍ରାମ ଆଖପାଖ ଏମିତି ସମଗ୍ର ମାନବ ଜାତି ଭିତରେ ସମଗ୍ର ମଣିଷ ଭିତରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଉପଲବ୍ଧି କରିବା ପାଇଁ ହେଲେ ଆମମାନଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ। ଆମର ଚାଲିଚଳନ ଆଚାର ବ୍ୟବହାର ସବୁ ଭିତରେ ଯେମିତି ଶ୍ରୀ ଶ୍ରୀ ଠାକୁରଙ୍କର ମଣିଷ ଉପଲବ୍ଧି କରେ, ଆମେ ସମସ୍ତେ ସେଇ ତେଲରଣ ସଂସାର ଭିତରେ ସେ ଠାକୁରଙ୍କୁ ପ୍ରତିଷ୍ଠା କରିବା ପାଇଁ ଯେଉଁ ଭଜନ କୀର୍ତ୍ତନ ଯାହା ହେଉଛି ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ହେଇଛି, ଏ ମନ୍ଦିରର ଆର ଯାହା ରକ୍ଷଣବେକ୍ଷଣ ସବୁ ଦାୟୀ ଦାୟିତ୍ୱ ଆମମାନଙ୍କର ରହିଛି। ଆମମାନେ ସମସ୍ତେ ଆସିବା, ଯିଏ ଯାହା ପାରିବା ତାର ଯାହାର ଯେ ସେଇ ଯେ ଆଳିଆ ସଫା କରୁଛି, ପ୍ରତ୍ୟେକ ହିଁ ଶ୍ରୀ ଶ୍ରୀ ଠାକୁରଙ୍କ କାମ କରୁଛନ୍ତି ଏବଂ ସେଇ ଯେ କିଏ ଶ୍ରୀ ଶ୍ରୀ ଠାକୁରଙ୍କର ମତରେ କେହି ଛୋଟ ନୁହନ୍ତି କିମ୍ବା କେହି ଯେ ବଡ଼ ନୁହନ୍ତି, ଯିଏ ଯେଉଁ ଯେଉଁ କାମ କରୁଛି ସମସ୍ତଙ୍କୁ ବଡ଼ କରିବା ପାଇଁ ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି। ଆମମାନେ ଯିଏ ଆଜି ଆମମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିଛେ, ଆମର ସେ 82 ପୂର୍ବରୁ ଶ୍ରୀ ଶ୍ରୀ ବଡ଼ଦା ଯେ ତା ପୂର୍ବରୁ ଆସିଥିଲେ ଏବଂ 82 ମସିହାରେ ଏବଂ ଶ୍ରୀ ଦାଦା ଶିଲଂରେ କହୁଥିଲେ, 82 ମସିହାରେ ଶ୍ରୀ ଶ୍ରୀ ବଡ଼ଦା ଯେତେବେଳେ ଆସିଲେ ସେ ପୁରୀରେ, ସେଇ ବର୍ଷ ବି ମା ଯେ ବନ୍ୟା ଗୋଟେ ବଡ଼ ବନ୍ୟା ହେଇଯାଇଥିଲା ଏବଂ ଶ୍ରୀ ଶ୍ରୀ ବଡ଼ଦା ତାପରେ ଆସିଲେ ପୁରୀରେ 3-4 ମାସ ରହିଥିଲେ ଏବଂ 4 ମାସ ଭିତରେ ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦା ବିଭିନ୍ନ ଜାଗାକୁ ଯେ ସେଇ ସମୟରେ ସେ ପାଖାପାଖି ସେ ପୁରୀର କେତେ ଅଞ୍ଚଳ ବୁଲି ଯାଇଥିଲେ ଏବଂ ଶ୍ରୀ ଶ୍ରୀ ଦାଦା କହୁଥିଲେ ସେ ସମୟରେ ଯେ ପୁରୀ ଟାଉନରେ ଏବଂ ଶ୍ରୀ ଶ୍ରୀ ଦାଦା ସେଇ ସମୟରେ ସେ ଲଣ୍ଠନ ଆଲୁଅରେ ବି ସେଇ ରହିଥିଲେ ଏବଂ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ରଖି ଏବଂ ସେ କଷ୍ଟ କରି ତାପରେ ଶ୍ରୀ ଶ୍ରୀ ବଡ଼ଦା ଯେଉଁ ଅଞ୍ଚଳ ଯାଇଛନ୍ତି ଓ ଦାଦା ଯାଇଛନ୍ତି, ତାପରେ ଆମମାନଙ୍କର ଯେ ଆର୍ଥିକ ମାନସିକ ଓ ଶାରୀରିକ ସବୁର ଉନ୍ନତି ହେଇଛି। ଆମମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ଏବଂ ସେଇ ଶ୍ରୀ ଶ୍ରୀ ଠାକୁରଙ୍କର ସେ କଥାକୁ ମାନି ଆମମାନେ ଯଦି କରିଚାଲିବା ଓ ନିଶ୍ଚୟ ଆମମାନେ ସୁଖ ଶାନ୍ତି ଆନନ୍ଦ ପାଇବା। ଯିଏ ଆନନ୍ଦରେ କାମ କରେ, ଯେ ସେ ପରମ ପିତାର କୋଳରେ ରୁହେ ଏବଂ ସେ ପରମ ପିତାର କାମ କରେ, ତାର କିଛି ସାମାନ୍ୟ କଷ୍ଟ ଆସିପାରେ, ଏଇ ଯେ ବହୁତ ଯେ କି ଇଏ ଜଗତର ଯେ କଷ୍ଟ ଆସିପାରେ, କିନ୍ତୁ ସେ ଆନନ୍ଦ ନିଶ୍ଚୟ ପାଉଛି। ସେ ଆନନ୍ଦର କାମ କଲେ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କୁ ଯେ ଆମେମାନେ ଯେ ଉପଲବ୍ଧି କରିଛେ ଏବଂ ଆମକୁ ଯେ ଅନ୍ୟମାନଙ୍କୁ ଆମେ ଯେତେ ଆଜି ଯେଉଁ ମହାଦୀକ୍ଷା ଦିବସ ଥିଲା, ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ଭାବରେ ପ୍ରତ୍ୟେକ ଗୁରୁ ଭାଇ ଏବଂ ମାଆଙ୍କୁ ଶ୍ରୀ ଶ୍ରୀ ଦାଦାଙ୍କର ଯେ ଆଦେଶ ନିର୍ଦ୍ଦେଶ ରହିଛି, ପ୍ରତ୍ୟେକ ଅନ୍ତତଃ ପକ୍ଷେ 3 ମାସରେ ଆଉ ଜଣେ ଆଉ ଜଣଙ୍କୁ ଯଦି ସତମନ୍ତ୍ରରେ ଦୀକ୍ଷା କରାଏ ଏବଂ ସେ ଯାଜନ କରି ଦୀକ୍ଷା କରାଏ ଏବଂ ତା ଘରକୁ ଯାଏ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ସେ ଯଜନ ନିଷ୍ଠୁବୃତ୍ତି ଏବଂ ପ୍ରାର୍ଥନା ସେ କରି ତାର ଚଳନୀ ଚରିତ୍ର ଆଚାର ବ୍ୟବହାର ଭିତରେ ଆମମାନଙ୍କର ଯେମିତି ପରିବର୍ତ୍ତନ ହେବାକୁ ଆମମାନେ ଚେଷ୍ଟା କରୁଛେ ଏବଂ ସେଇ ଅନ୍ୟମାନଙ୍କୁ ଯେମିତି ଆମେ ସେ ଭାବରେ ଭାବିତ କରେ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ସ୍ରୋତରେ ସାମିଲ କରେ ଏବଂ ଆମମାନଙ୍କର ନିଶ୍ଚୟ ସୁଖ ଶାନ୍ତି ଆନନ୍ଦ ରହିଛେ। ଅନ୍ୟକୁ ଆନନ୍ଦ ରହିବା ସେ ରାମରାଜ୍ୟ କଥା ଯେ ଚିନ୍ତା କଲେ, ସେ ଆଜି ରାତିରେ ଯେ ଚିନ୍ତା କଲେ କାଲି ରାମରାଜ୍ୟ ଚାଲି ଆସିବନି। ସେ ରାମରାଜ୍ୟ କରିବା ପାଇଁ ଯାହା ଯାହା କର୍ତ୍ତବ୍ୟ, ଯାହା ଯାହା ଦରକାର ପରମ ପ୍ରେମ ଶିଷ୍ଟାକୁ ଏବଂ କହିଛନ୍ତି ଏବଂ ଆଚାର୍ଯ୍ୟ ପରମ୍ପରା ରହିଛନ୍ତି, ତାଙ୍କରି କଥା ଯଦି ଆମମାନେ ମାନି ଚାଲେ, ଖାମଖିଆଲି ଭଜିଲେ ଗୋରୁ ହତେ ମାନୁଷ ହତେ ଗୋରୁ, ଏ ଖାମଖିଆଲି ଭଜିଲେ ହବନି। ଏବଂ ସେ ଆଚାର୍ଯ୍ୟ ପରମ୍ପରା, ସେ ଆଚାର୍ଯ୍ୟକୁ ଯେତେବେଳେ ଆମମାନଙ୍କ ପାଖରେ ଆଦର୍ଶ ଭାବରେ ରଖିଛନ୍ତି ଏବଂ ଆଚାର୍ଯ୍ୟ ମାଧ୍ୟମରେ ଏବଂ ସେ ଯାହା କହୁଛନ୍ତି ଏବଂ ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ଆମମାନେ ସେ ଉପଲବ୍ଧି କରିବା ଏବଂ ଆମେ ସେ ତାଙ୍କରି କଥା ମାନି ଚାଲିଲେ ଆମମାନେ ସୁଖ ଶାନ୍ତି ଆନନ୍ଦ ରହିବା ଏବଂ ପରିବେଶକୁ ଆନନ୍ଦ ରଖିବା। ଇଏ ଦେଇ କହି ବିଦାୟ ନେଉଛି।
বন্দে পুরুষোত্তমম, বন্দে পুরুষোত্তমম, বন্দে পুরুষোত্তমম। পরম প্রেমময় শ্রী শ্রী ঠাকুর অনুকূল চন্দ্র জি কি। পরম প্রেমময় শ্রী শ্রী ঠাকুর অনুকূল চন্দ্র জি কি। পরম প্রেমময় শ্রী শ্রী ঠাকুর অনুকূল চন্দ্র জি কি। সৎসঙ্গ কি, সৎসঙ্গ কি, সৎসঙ্গ কি।
ମାଟି ଟାଣ, ସେହି ପିଲା ହୁଏ ସାମ୍ବ ପ୍ରାଣ। ଅନ୍ୟକୁ ବଞ୍ଚାଇ ନିଜେ ରହେ, ଜାଣିଥା ଧର୍ମ ତାକୁ ହିଁ କୁହେ। ଅନ୍ୟକୁ ବଞ୍ଚାଇ ନିଜେ ରହେ, ଜାଣିଥା ଧର୍ମ ତାକୁ ହିଁ କୁହେ। ଧର୍ମେ ସଭିଏଁ ବଞ୍ଚେ ବଢ଼େ, ସମ୍ପ୍ରଦାୟଟା ଧର୍ମ ନାରୀ। ଧର୍ମେ ସଭିଏଁ ବଞ୍ଚେ ବଢ଼େ, ସମ୍ପ୍ରଦାୟଟା ଧର୍ମ ନାରୀ। ନ ଧରି ଫେରି ତ ବର୍ତ୍ତମାନ ଅନ୍ଧତମରେ ହୁଏ ପ୍ରୟାଣ। ନ ଧରି ଫେରି ତ ବର୍ତ୍ତମାନ ଅନ୍ଧତମରେ ହୁଏ ପ୍ରୟାଣ। ପିତାଟି ଶ୍ରଦ୍ଧା ମାଟି ଟାଣ, ସେହି ପିଲା ହୁଏ ସାମ୍ବ ପ୍ରାଣ। ଯଜନ ଯାଜନ ଇଷ୍ଟ ବୃଦ୍ଧି କରିଲେ କାଟେ ମହାବିଧି। ଯଜନ ଯାଜନ ଇଷ୍ଟ ବୃଦ୍ଧି କରିଲେ କାଟେ ମହାବିଧି। ଇଷ୍ଟ ନାହିଁ ନେତା ଯିଏ, ଯମର ଦଲାଲ କିନ୍ତୁ ସିଏ। ଇଷ୍ଟ ନାହିଁ ନେତା ଯିଏ, ଯମର ଦଲାଲ କିନ୍ତୁ ସିଏ। ଏକ ଆଦେଶରେ ଚାଲନ୍ତି ଯିଏ, ତାକୁ ହିଁ ନେଇ ସମାଜ ହୁଏ। ଏକ ଆଦେଶରେ ଚାଲନ୍ତି ଯିଏ, ତାକୁ ହିଁ ନେଇ ସମାଜ ହୁଏ। ଆର୍ତ୍ତତ୍ରାଣ ପିତୃତ୍ଥାନ ସବୁଠୁ ଉଚ୍ଚ ପୂଜ୍ୟମାନ। ଆର୍ତ୍ତତ୍ରାଣ ପିତୃତ୍ଥାନ ସବୁଠୁ ଉଚ୍ଚ ପୂଜ୍ୟମାନ। ପିତାଟି ଶ୍ରଦ୍ଧା ମାଟି ଟାଣ, ସେହି ପିଲା ହୁଏ ସାମ୍ବ ପ୍ରାଣ। ମାତୃଭକ୍ତି ଅତୁଟ ଯେତେ, ସେହି ପିଲା ହୁଏ କୃତି ସେତେ। ମଣିଷ ନିଜର ଟଙ୍କା ପର, ଯେତେ ପାରିବ ମଣିଷ ଧନ। ମାତୃଭକ୍ତି ଅତୁଟ ଯେତେ, ସେହି ପିଲା ହୁଏ କୃତି ସେତେ। ମଣିଷ ନିଜର ଟଙ୍କା ପର, ଯେତେ ପାରିବ ମଣିଷ ଧନ। ମାତୃଭକ୍ତି ଅତୁଟ ଯେତେ, ସେହି ପିଲା ହୁଏ କୃତି ସେତେ। ମଣିଷ ନିଜର ଟଙ୍କା ପର, ଯେତେ ପାରିବ ମଣିଷ ଧର। ଶିକ୍ଷକର ନାହିଁ ଇଷ୍ଟ ଟାଣ, କିଏ ଜଗାଇବ ଛାତ୍ର ପ୍ରାଣ? ଶିକ୍ଷକର ନାହିଁ ଇଷ୍ଟ ଟାଣ, କିଏ ଜଗାଇବ ଛାତ୍ର ପ୍ରାଣ? ପିତାଟି ଶ୍ରଦ୍ଧା ମାଟି ଟାଣ, ସେହି ପିଲା ହୁଏ ସାମ୍ବ ପ୍ରାଣ। ପିତାଟି ଶ୍ରଦ୍ଧା ମାଟି ଟାଣ, ସେହି ପିଲା ହୁଏ ସାମ୍ବ ପ୍ରାଣ। ସାମ୍ବ ପ୍ରାଣ, ସାମ୍ବ ପ୍ରାଣ, ସାମ୍ବ ପ୍ରାଣ। ଦୀନ ଦୟାମୟ ଡାକছে রে ওই, এখন তুই উঠ রে জেগে। জীবন ব্রতে ব্রতী হয়ে ଇଷ୍ଟ ପଥେ ଚଲ ରେ ବେଗେ। ଦୀନ ଦୟାମୟ ଡାକছে ରେ ওই, ଦୀନ ଦୟାମୟ ଡାକছে ରେ ওই, এখন তুই উঠ রে জেগে। জীবন পথে ବ୍ରତୀ হয়ে ଇଷ୍ଟ ପଥେ ଚଲ ରେ ବେଗେ। ଜୀବନ ପଥେ ବ୍ରତୀ হয়ে ଇଷ୍ଟ ପଥେ ଚଲ ରେ ବେଗେ। ଦୀନ ଦୟାମୟ ଡାକছে ରେ ওই, ଦୀନ ଦୟାମୟ ଡାକছে ରେ ওই, এখন তুই উঠ রে জেগে। ଜୀବନ ପଥେ ବ୍ରତୀ হয়ে ଇଷ୍ଟ ପଥେ ଚଲ ରେ ବେଗେ। ଜୀବନ ପଥେ ବ୍ରତୀ হয়ে ଇଷ୍ଟ ପଥେ ଚଲ ରେ ବେଗେ। বাজার ঘুরে বাজে গুরু, ନିଷ୍ଠା ଗେଲ ଜାହାନ୍ନାମେ। ଭାଙ୍ଗଲୁ କି ତୋର ଶଙ୍କା ମନେ, হবে କିଛି ତୋର ଲାଖ ଜନମେ। ବୁଦ୍ଧ ଏସାଇ ବିଭେଦ করিস, ଶ୍ରୀ ଚୈତନ୍ୟ ରସନ କୃଷ୍ଣେ। ଜୀବନ ଭରେ ଆବିର୍ଭୂତ ହମ, ଏକେ ଓରା ନା ଜାନିସ୍ ନେ। ସିଦ୍ଧାନ୍ତେତେ ଆସ୍ତେ ନାରେ, ସିଦ୍ଧାନ୍ତେତେ ଆସ୍ତେ ନାରେ, ଧରିତେ ଚଲ ବେଗେ। ବିବେକ ବୁଦ୍ଧି ছিল ତାହାର ଆଦର୍ଶ ସାଧନା। ବିବେକ ବୁଦ୍ଧି ছিল ତାହାର ଆଦର୍ଶ ସାଧନା। ଦୀନ ଦୟାମୟ ଡାକছে ରେ ওই, ଦୀନ দেবী দেবতা হাজার ধরিস, আচার্য যার ইষ্ট নয়। দেবী দেবতা হাজার ধরিস, আচার্য যার ইষ্ট নয়। স্পষ্টতর বুঝে রাখিস, জীবন চলায় রাত ভয়। পুরুষোত্তম আসেন যখন সব গুরুরে সার্থকতা। পুরুষোত্তম আসেন যখন সব গুরুরে সার্থকতা। তাকে ধরলে আসে না তো গুরু ত্যাগের ভিন্ন কথা। পুরুষোত্তম আসেন যখন সব গুরুরে সার্থকতা। তাকে ধরলে আসে না তো গুরু ত্যাগের ভিন্ন কথা। দ্বন্দ্ব বাধা বিঘ্ন দূরে, দ্বন্দ্ব বাধা বিঘ্ন দূরে, দক্ষ কুশল করতে লাগে। গুরুর আদেশ পালন যেথায় সেথায় তো শান্তি জাগে। গুরুর আদেশ পালন যেথায় সেথায় তো শান্তি জাগে। দীন দয়াময় ডাকছে রে ওই, দীন দয়াময় ডাকছে রে ওই, এখন তুই উঠ বেঁচে গে। জীবন ব্রতের গতি হয় ইষ্ট পথে চলো রে। জীবন ব্রতের গতি হয় ইষ্ট পথে চলো রে। জীবন ব্রতের গতি হয় ইষ্ট পথে চলো রে। দীন দয়াময় ডাকছে রে।
विधि स्थापक जग अभिभावक विशासित जीवन करे। प्रेमास्पद नारायण गुरु पुरुषोत्तम हृदय में प्रेम भरे। धर्म विधि स्थापक जग अभिभावक विशासित जीवन करे। प्रेमास्पद नारायण गुरु पुरुषोत्तम हृदय में प्रेम भरे। प्रेमास्पद नारायण गुरु पुरुषोत्तम हृदय में प्रेम भरे। लोकपाली ईश्वर मूर्त प्रति परम दया प्रभुना। लोकपाली ईश्वर मूर्त प्रति परम दया प्रभुना। त्रिभुवन नायक जीवन विधायक परमेश नर रूप रे। त्रिभुवन नायक जीवन विधायक परमेश नर रूप रे। स्निग्ध सुशोभित भुवन विभूषित चितवन पुलकित करे। स्निग्ध सुशोभित भुवन विभूषित चितवन पुलकित करे। दया चरण में श्रेय सदा मुख प्राण प्रीति बुध इतना।
श्रेय सदा मुख प्राण प्रीति बुध इतना।
श्रेय सदा मुख प्राण प्रीति बुध इतना।
आदर्श की नंदना करो, आदर्श की नंदना करो।
श्रेय सदा मुख प्राण प्रीति बुध इतना। आदर्श की नंदना करो, आदर्श की नंदना करो।
प्रेत सेवा दीप्त जीवन उच्च नीच कृति जीवन।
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 प्राणेश की वंदना करो, प्राणेश की वंदना करो।
प्रेत सेवा दीप्त।